ନଜର ପକାଇବା ବର୍ତ୍ତମାନ ତାଜା ଅପଡେଟ୍ ଉପରେ। ପୁଣି ମାତିଲେ ନକ୍ସଲ। 3 ଯବାନ ସହିଦ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ 3 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ସହିଦ 3 ଜଣ ଯବାନ ଡିଆରଜି ଅଧିକାରୀ ରହିଥିବାର ଯାହା ସୂଚନା ଆମ ପାଖକୁ ହସ୍ତଗତ ହେଉଛି। ତେବେ ସର୍ଚ୍ଚ ଅପରେସନ ବେଳେ ଏହି ନକ୍ସଲମାନଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା ଏବଂ କୁନ୍ଦେଡ ଓ ଜଗରମୁଣ୍ଡା ଜଙ୍ଗଲରେ ଏହି ଫାୟାରିଂର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ 3 ଜଣ ଯବାନ ସହିଦ ହୋଇଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ମାତିଲେ ନକ୍ସଲ, ଯାହାଫଳରେ 3 ଜଣ ଯବାନ ନିଜର ଜୀବନ ହରାଇଛନ୍ତି ଏବଂ 2 ଜଣ ଯବାନ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ରହିଥିବାର ସୂଚନା ରହିଛି। ତେବେ ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ 3 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। 3 ଜଣ ଯବାନ ଯେଉଁ ସହିଦ ହୋଇଛନ୍ତି ସେମାନେ ଡିଆରଜି ଅଧିକାରୀ ବୋଲି ସୂଚନା ରହିଛି ଏବଂ 3 ଜଣ ଯବାନ ସହିଦ ହୋଇଛନ୍ତି, ସେମାନେ ଡିଆରଜି ଅଧିକାରୀ ବୋଲି ସୂଚନା ରହିଛି। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ କୁନ୍ଦେଡ ଓ ଜଗରମୁଣ୍ଡା ଜଙ୍ଗଲରେ ଏହି ଫାୟାରିଂ ହୋଇଥିଲା, ଯେଉଁ ଗୁଳି ବିନିମୟରେ 3 ଜଣ ଯବାନଙ୍କୁ ନିଜ ଜୀବନ ହରାଇବାକୁ ପଡ଼ିଛି ଏବଂ ଏଥିରେ 2 ଜଣ ଯବାନ ଗୁରୁତର ହୋଇଥିବାର ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ କଥା ଯଦି କହିବା, ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ ଆହତ ହୋଇଛନ୍ତି 2 ଜଣ ସୁରକ୍ଷାକର୍ମୀ ଏବଂ ଏହାରି ସହ 3 ଜଣ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ ସୁକମାରେ ଏହି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି କୁନ୍ଦେଡ ଏବଂ ଜଗରମୁଣ୍ଡା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା। ଏହି ଫାୟାରିଂ ସମୟରେ ହିଁ 3 ଜଣ ଯବାନ ସହିଦ ହୋଇଛନ୍ତି। ତେବେ ସର୍ଚ୍ଚ ଅପରେସନ ବେଳେ ଏହି ଫାୟାରିଂ ହୋଇଥିବାର ସୂଚନା ରହିଛି ଏବଂ ଯେଉଁଭଳି ଭାବେ ଏହି ସହିଦର ଚିତ୍ର ସାମ୍ନାକୁ ଆସୁଛି, ଏହାରି ପରେ ହିଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି ଏବଂ ଛତିଶଗଡ଼ କଥା ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ମଧ୍ୟ ଛତିଶଗଡ଼ ଏସ୍ପିଙ୍କୁ ଦାୟୀ କରିଥିଲା ନବରଙ୍ଗପୁରର ଯେଉଁଭଳି ଭାବେ ଉଦନ୍ତୀ ଏରିଆର ଯେଉଁ କମିଟି ରହିଛି, ସେଠାରକର ଯେଉଁ ନକ୍ସଲବାଦୀମାନେ ରହିଛନ୍ତି, ମାଓବାଦୀମାନେ ରହିଛନ୍ତି, ସେମାନେ ଛତିଶଗଡ଼ ଏସ୍ପି ଏବଂ ନବରଙ୍ଗପୁର ଏସ୍ପିଙ୍କୁ ମଧ୍ୟ ଟାର୍ଗେଟ କରି ଜଣକୁ ପୁଲିସ ଇନଫର୍ମର ସନ୍ଦେହରେ ଗୁଳିଚାଳନା କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ କରାଯାଇଥିଲା ଛତିଶଗଡ଼ ସୁକମାରେ, ସେହି ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କରାଯାଇଥିଲା ଏବଂ ଏଥିରେ 3 ଜଣ ଯବାନ ସହିଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବାର କଥା ସାମ୍ନାକୁ ଆସିଛି।